ଦରଦୀ ଠାକୁରଙ୍କର ଦରଦ ଭରା ମନର କଥା। ଶ୍ରୀ ଶ୍ରୀ ଠାକୁର। ମୋର ନାମ ଅନୁକୂଳ ସତ, କିନ୍ତୁ ଜୀବନର ପ୍ରାୟ ପ୍ରତି ପଦକ୍ଷେପରେ ମୋତେ ପ୍ରତିକୂଳର ପାହାଡ଼ ଡେଇଁ ଆଗେଇବାକୁ ହୋଇଛି। ପ୍ରତିକୂଳ ଅବସ୍ଥାରେ ମଙ୍ଗ ଛାଡ଼ିଦେବାର ବୁଦ୍ଧି ମୋର କେବେ ବି ନଥିଲା। ସେହିସବୁ ଅବସ୍ଥାରେ ମୋର ଜିଦି ହୋଇଥାଏ କିପରି ଅବସ୍ଥାକୁ ଆୟତ୍ତକୁ ଆଣିବାକୁ ହେବ। ପିଲାଦିନେ ପଡ଼ାପଡ଼ୋଶୀର ସମସ୍ତେ ଥିଲେ ମୋର ଅଭିଭାବକ। ତୁଚ୍ଛାରେ କେହି କେହି ମୋ କାନ ମୋଡ଼ି ଦେଇ ଦୁଇ ଚଟକଣା ବସାଇ ଛାଡ଼ି ଦେଉଥିଲା, ଅଥଚ ମୋର ମୋଟେ ହିଁ ଦୋଷ ନାହିଁ। ଅନେକ ଆସି ମୋ ନାଁରେ ଆଜେବାଜେ କଥା ମା ପାଖରେ କହୁଥିଲେ। ମା ମଧ୍ୟ ବସାଇ ଦେଉଥିଲେ ଠାଏ ଠାଏ। ଏହିପରି ଯେତେ ବି ହେଲେ ମୁଁ ଆଦୌ ନିରାଶ ହେଉନଥିଲି କି ହତାଶ ହେଉନଥିଲି। ଭାବୁଥିଲି ମୁଁ ନିଜକୁ ନିଜେ ଏପରି ଭାବେ ଗଢ଼ିବି ଯେପରି ଏସବୁର ଅବକାଶ ନ ଘଟେ। କଲିକତାରେ ପଢ଼ୁଥିବା ସମୟରେ ଦିନ ପରେ ଦିନ କଳପାଣି ପିଇ ଫୁଟପାଥରେ ଶୋଇ କେତେ ଦିନ କଟିଯାଇଛି। ଛୁଟିରେ ଘରକୁ ଆସି 2 ଦିନ ଯେ ରହିବି, ଭଲମନ୍ଦ ଖାଇବି, ତା ମଧ୍ୟ ସମ୍ଭବ ନଥିଲା। ସାଇ ପଡ଼ିଶାର ଲୋକ କହୁଥିଲେ, ନବବିବାହିତା ବୋହୂ ପାଇଁ ଘରକୁ ଆସୁଛି, ବେଶୀ ଦିନ ରହିଲେ ପଢ଼ାପଢ଼ି ନଷ୍ଟ ହେବ ଇତ୍ୟାଦି। ମା ମଧ୍ୟ ବ୍ୟସ୍ତ ହୋଇପଡ଼ୁଥିଲେ। ପୁଣି କଲିକତା ଫେରିଯାଏ। ଡାକ୍ତରୀ ଯେବେ ଆରମ୍ଭ କଲି, ସ୍ଥାନୀୟ ଡାକ୍ତରମାନେ ପ୍ରାଣମୂର୍ଚ୍ଛା ଶତ୍ରୁତା କରିବାକୁ ଛାଡ଼ି ନାହାନ୍ତି। ବିହିତ ଭାବେ ଚିକିତ୍ସା କରି ରୋଗ ଭଲ କରିଲେ ମଧ୍ୟ ସେମାନେ କହୁଥିଲେ ମନ୍ତ୍ର କରି ରୋଗ ଭଲ କରିଛି। ମୋ ବିରୁଦ୍ଧରେ ଯିଏ ଯାହା ବି କହୁନା କାହିଁକି, କାହା ବିରୁଦ୍ଧରେ କିଛି କରିବା ପାଇଁ ମୋ ମନ ହେଉନଥିଲା। ପରେ ଏପରି ହେଲା ଯେ ଯେଉଁମାନେ ମୋର ନିନ୍ଦା କରୁଥିଲେ ସେମାନଙ୍କୁ ଲୋକ ମାରି ଗୋଡ଼ାଇଲେ। ଆଶ୍ରମର ସେଇ ଆରମ୍ଭ କାଳରୁ ଏପର୍ଯ୍ୟନ୍ତ କମ୍ ବାଧା ପାଇନାହିଁ। ତେବେ ଏସବୁ ଯୋଗୁଁ ମୋର ମନ ଖରାପ ଯେତେ ନ ହୁଏ, ସେତେ ମନ ଖରାପ ହୁଏ ଆପଣମାନଙ୍କର ବେଚାଲ ଚଳନ ଦେଖିଲେ। ମେ ଖୁବ୍ ଗେଲବସରିଆ, କିନ୍ତୁ ଚିରଦିନ ମୁଁ ଭଲ ପାଇବାର କାଙ୍ଗାଳ। ଭଲ ପାଇବା ନାମରେ ଯେଉଁଠି ଦେଖେ ଦୋକାନଦାରୀ, କପଟତା ଇତ୍ୟାଦି, ସେଠାରୁ ମୋର ମନ ଛାଡ଼ିଯାଏ। ପ୍ରକୃତରେ ଭଲ ପାଇବା ଯେଉଁଠି ଅଛି, ସେଠାରେ ଅଛି ପ୍ରିୟର ମନୋଗତ ଚଳନ, ଚିନ୍ତା, ବ୍ୟବହାର ଓ ଆତ୍ମନିୟନ୍ତ୍ରଣ। ଆପଣମାନେ ମୋ ପାଇଁ ଢେର କରନ୍ତି, ଅଥଚ ନିଜର ପ୍ରବୃତ୍ତି ଦେହରେ ଟିପ ବି ମାରନ୍ତି ନାହିଁ। ମୋ ପାଇଁ ନିଜ ନିଜର କ୍ଷୁଦ୍ର ସ୍ୱାର୍ଥ ଓ ବୃତ୍ତି ପ୍ରବୃତ୍ତିକୁ କେତେ ପରିମାଣରେ ଅତିକ୍ରମ କରିପାରନ୍ତି, ତାହା ହିଁ ହେଲା ଭଲ ପାଇବାର ମାପକାଠି। କିନ୍ତୁ ଅନେକଙ୍କୁ ଦେଖେ ଅହଙ୍କାର, ଅଭିମାନ ବା ସ୍ୱାର୍ଥରେ ସାମାନ୍ୟ ଆଘାତ ଆସିଲେ ପୀରତି ଉଭେଇ ଯିବା ପରି ଅବସ୍ଥା। ତେଣୁ ମୋତେ ହିସାବ କରି ଆପଣମାନଙ୍କୁ ତୋୟାଜ କରି ଚଳିବାକୁ ହୁଏ। ଏଥିରେ କ'ଣ ସୁଖ ଥାଏ ନା ଆପଣମାନଙ୍କର କଲ୍ୟାଣ ହୁଏ? ତେବେ ମୁଁ ବେହିଆ ନଛୋଡ଼ବନ୍ଧା, ଯେତେ ଯାହା କରୁନା କାହିଁକି ତା'ର ଭଲ ନ କଲେ ମୋର ନିସ୍ତାର ନାହିଁ। ଏହାଦ୍ୱାରା ମୋର ନିଜ ଉପରେ ଅନେକ ଧକ୍କା ଯାଏ। ତେବେ ମୋର ଏହା ହିଁ ଶାନ୍ତି ଓ ସାନ୍ତ୍ୱନା ଯେ ଆପଣମାନଙ୍କ ମଧ୍ୟରୁ କିଛି କିଛି ଲୋକ ଭଲ ପାଇବାର ଆକର୍ଷଣରେ ପ୍ରକୃତରେ ନିୟନ୍ତ୍ରିତ ହୋଇ ଉଠିଛନ୍ତି। ଆଲୋଚନା ପ୍ରସଙ୍ଗେ ତୃତୀୟ ଖଣ୍ଡ, 5/1/1942। ଜୟଗୁରୁ। ଆମେମାନେ ପ୍ରତ୍ୟେକ ଯଜନ ଯାଜନ ଇଷ୍ଟବୃତ୍ତି ପରାୟଣ ହୋଇ ରହିଲେ ଶ୍ରୀ ଶ୍ରୀ ଠାକୁରଙ୍କ ଇଚ୍ଛା ପୂର୍ଣ୍ଣ ହେବ।